ଅନୁଗୁଳ ପଞ୍ଚମହଲାରେ 2016ରେ ଆରମ୍ଭ ହୋଇଥିଲା ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ। ତେବେ ଉତ୍ତମ ଶିକ୍ଷାର ଲକ୍ଷ୍ୟ ନେଇ ଆଦର୍ଶ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ସ୍କୁଲ ଆରମ୍ଭ ହୋଇଥିଲା। ଉତ୍ତମ ଶୈକ୍ଷିକ ବାତାବରଣ ସହ ସବୁଜିମା ପରିବେଶରେ ରହିଛି ସ୍କୁଲ। ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ନୂତନ ଅଧ୍ୟକ୍ଷ ଭାବରେ ଯୋଗ ଦେଇଛନ୍ତି ସୁରେନ୍ଦ୍ର କୁମାର ଭୋଇ। ତାଙ୍କ 36 ବର୍ଷର ଶିକ୍ଷକତା ଜୀବନ ଭିତରେ ଅନେକ ସଫଳତା ସେ ସାଉଁଟିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
Mahesh Chandra Dhal in 2000.
ଉଚ୍ଚ ଶିକ୍ଷା ପାଇଁ ଆଉ ଅନୁଗୁଳ ଛାଡ଼ି ବାହାରକୁ ଯିବାକୁ ପଡ଼ିବ ନାହିଁ, କାରଣ ଅନୁଗୁଳରେ ଖୋଲିଛି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ। ଏଠି ରାଜସ୍ଥାନ କୋଟା ଭଳି ସବୁ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ ରହୁଛି। ଏଠି ଉତ୍ତମ ଟିଚିଂ ସ୍କିଲ୍, ଉତ୍ତମ ଶୈକ୍ଷିକ ବାତାବରଣ ଭିତରେ ରହିଛି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ। ଆମ ସହିତ ଅଛନ୍ତି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଭୋଇ। ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଦେଖୁଛନ୍ତି, 36 ବର୍ଷର କ୍ୟାରିୟର ହିଷ୍ଟ୍ରି ରହିଛି, ପ୍ରିନ୍ସିପାଲ ହେଇ ରିଟାୟାର୍ଡ କଲେ କଳିଙ୍ଗ ଡିଏଭି ସ୍କୁଲରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଅବସ୍ଥାପିତ ହେଇଛନ୍ତି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଭାବେ। କ'ଣ ଦାୟିତ୍ୱ ରହିଛି? ଏଇ ଦାୟିତ୍ୱକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ମ୍ୟାନେଜମେଣ୍ଟ ସାଙ୍ଗରେ ଯେତେବେଳେ ଯୋଡ଼ା ହେଲି ଆଉ ତାଙ୍କର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ଦେଖିକରି ମୋତେ ଲାଗିଲା ଯେ ସତରେ ଅନୁଗୁଳ ସହର ପାଇଁ ଏକ ବ୍ୟବସ୍ଥିତ ବାତାବରଣ କରିଲେ ଆଉ ଯେଉଁ ପିଲାମାନେ ମାଇଗ୍ରେଟେଡ଼ ହେଇ ପଳେଇ ଯାଉଛନ୍ତି ଭୁବନେଶ୍ୱର, କୋଟା ଆଉ ଅନ୍ୟାନ୍ୟ ଜାଗାକୁ କୋଚିଂ ପାଇଁ, ଆଉ ତାର ସମ୍ଭାବନାଟା ଆମେ ନିଜେ ଏଇ ସ୍କୁଲରେ କ୍ରିଏଟ୍ କରିପାରିବୁ ବୋଲିକରି ମୁଁ ଭାବିଲି। ତାପରେ ମ୍ୟାନେଜମେଣ୍ଟ ମୋତେ କଳିଙ୍ଗ ଡିଏଭି ସ୍କୁଲର ଅଧ୍ୟକ୍ଷ ଭାବରେ ଜାଣିଥିଲେ। ତାପରେ ସେମାନେ ମୋ ଉପରେ ଏତେ ଆଶା ବିଶ୍ୱାସ କରିକିରି ମୋତେ ଆଣିଲେ। ଆଉ ଆମେ ସ୍କୁଲରେ ଇମିଡ଼ିଏଟଲି ଆସିଲା ପରେ ଆମେ ବର୍ତ୍ତମାନ ଆକାଶ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଟାଇଅପ୍ ହେଉଛୁ ଆଉ ସେହି ପ୍ରକାର କୋଚିଂ ଦେବୁ, ଯେଉଁ ପ୍ରକାର କୋଚିଂ ସେମାନେ ଭୁବନେଶ୍ୱର କିମ୍ବା କୋଟାକୁ ଯାଇକରି ନେଉଛନ୍ତି। ଆଉ ପିଲାମାନଙ୍କୁ ବେଶୀ ଖର୍ଚ୍ଚାନ୍ତ ହେଇ ବେଶୀ ଦୂରକୁ ଯାଇ ସେ ବାପା ମାଆଙ୍କଠୁ ଛାଡ଼ିକିରି, ଘର ଛାଡ଼ିକିରି ଯାଉଛନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛି। ଏକ ତ ଫାଇନାନ୍ସିଆଲି ସମସ୍ତେ ଏଫୋର୍ଡ଼ କରିପାରୁନାହାନ୍ତି। ଗୋଟେ ଗୋଟେ କୋଚିଂ କ୍ଲାସ୍ ଯାଇ ଭୁବନେଶ୍ୱରରେ ପଢ଼େଇବାକୁ ହେଲେ, କୋଟାରେ ପଢ଼େଇବାକୁ ଗଲେ ଲକ୍ଷାଧିକ ସଂଖ୍ୟାରେ ଲକ୍ଷାଧିକ ଟଙ୍କା ସେମାନଙ୍କୁ ଦରକାର ହେଉଛି। ଏଠିରେ କମ୍ ପଇସାରେ ବେଶୀ ସୁବିଧାରେ ନିଜ ଘର ପରିବେଶରେ ରହିକରି ସେମାନେ ପାଠ ପଢ଼ିପାରିବେ।
ଛାତ୍ରଟିଏ କାହିଁକି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲକୁ ଚୁଜ୍ କରିବ? କାହିଁକି ଏଠାରେ ପାଠ ପଢ଼ିବ? କ'ଣ ଏମିତି ଭିତ୍ତିଭୂମି ଅଛି? ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ପିଲାମାନଙ୍କର ଚାଇଲ୍ଡ ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍ କଥା କୁହନ୍ତୁ, କାହିଁକି ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲକୁ ଗୋଟେ ଛାତ୍ରଟିଏ ଚୁଜ୍ କରିବ?
ସ୍କୁଲର ପରିବେଶ ବହୁତ ବଢ଼ିଆ, full of greeneries, environmentally well equipped। ବର୍ତ୍ତମାନ ଆମର ଇନଫ୍ରାଷ୍ଟ୍ରକ୍ଚରରେ ସବୁଠି ସ୍ମାର୍ଟ କ୍ଲାସ୍ ଲାଗିଛି, କ୍ଲାସରୁମ୍ ଭେଣ୍ଟିଲେସନ୍ସ ବହୁତ ବଢ଼ିଆ ଅଛି, କରିକୁଲମ୍ ଡିଜାଇନ୍ ସବୁ ସ୍କୁଲ ଅପେକ୍ଷା ବହୁତ ଉନ୍ନତ ଧରଣର। NCERT class 1ରୁ ଆରମ୍ଭ କରିଛୁ, ଯେଉଁଟାକି ଏଇ ସହରରେ NCERT ଅନ୍ୟ ପ୍ରାଇଭେଟ୍ ସ୍କୁଲ ମାନେ କରୁନାହାନ୍ତି, ଯେଉଁଟାକି ସମସ୍ତଙ୍କର ଡିମାଣ୍ଡ ଅଛି। ଆମେ କ୍ଲାସ୍ 1ରୁ ଆରମ୍ଭ କରିଛୁ NCERT କରିକୁଲମ୍ରେ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଯେଉଁ ଆରମ୍ଭ ହେଉଛି, ସେଟାକୁ ଫୋକସ୍ କରି ଆମେ ଆମର କରିକୁଲମ୍ ଡିଜାଇନ୍ କରିଛୁ। ତା ସାଙ୍ଗେ ସାଙ୍ଗରେ ୱେଲ୍ ଡେଡିକେଟେଡ଼୍ ଟିଚର୍ସ ଅଛନ୍ତି ଆମର। ଆମେ ବର୍ତ୍ତମାନ game, sports, extra curricular activities, library ଏସବୁକୁ ବହୁତ ଧ୍ୟାନ ଦେଉଛୁ। ଆମର ଡ୍ୟାନ୍ସ, ମ୍ୟୁଜିକ୍, ଯେଉଁଟାକି ପିଲାମାନଙ୍କର ଆଜିର ତାରିଖରେ ବହୁତ କିଛି ଦରକାର, ତାଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ନିହାତି ଦରକାର ସବୁକିଛି। ପାଠ ସାଙ୍ଗରେ ଅନ୍ୟାନ୍ୟ ଆକ୍ଟିଭିଟିଜ୍ରେ ବି ୱେଲ୍ ଇକ୍ୱିପ୍ଡ ହେଇଥିବା କଥା। ସେଇଟାର ଭରପୁର ଆମ ପାଖରେ ସ୍କୋପ୍ ଅଛି ଆଉ ସେଥିପାଇଁ ଆମେ ଆଶା କରୁଛୁ ଆଗକୁ ଆମେ ଏଠିରେ ବି ବହୁତ ବଢ଼ିଆ ବଢ଼ିଆ ପିଲା ବାହାର କରିବୁ।
ଓକେ ସାର୍, ମୋଟାମୋଟି ଏବେ ଆଉ ଗୋଟିଏ ପ୍ରସଙ୍ଗ ରହିବ। ନର୍ସରୀ ଠାରୁ +2 ପର୍ଯ୍ୟନ୍ତ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲରେ ଉତ୍ତମ ଶୈକ୍ଷିକ ବାତାବରଣ ଭିତରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। କ'ଣ କ'ଣ ବିଶେଷ କରି ବ୍ୟବସ୍ଥା ରହିଛି? ବିଶେଷ କରି ସ୍କୁଲର ଭିତ୍ତିଭୂମି କ'ଣ ରହିଛି? କମ୍ପ୍ୟୁଟର କଥା କୁହନ୍ତୁ, ଡିଜିଟାଲ କ୍ଲାସରୁମ୍ କଥା କୁହନ୍ତୁ, ପିଲାଟିଏ ସ୍କୁଲ ଆସିବ କେମିତି, ତାର କମ୍ୟୁନିକେସନ, ଟ୍ରାନ୍ସପୋର୍ଟ କନଭେନ୍ସ କଥା କୁହନ୍ତୁ, ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛି?
ଆମ ପାଖରେ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ ସଫିସିଏଣ୍ଟ ବସ୍ ଅଛି, AC bus ଅଛି। ଆମ ପାଖରେ ସବୁ କ୍ଲାସରୁମ୍ ସ୍ମାର୍ଟ କ୍ଲାସ୍ କନେକ୍ଟେଡ଼। ଆମ ପାଖରେ କମ୍ପ୍ୟୁଟର ଫ୍ୟାସିଲିଟିସ୍ ସବୁଠୁ ଉନ୍ନତ ଧରଣର। ଏଇ ସହରର ଯେକୌଣସି ସ୍କୁଲର, କିନ୍ତୁ ଏଇ ଅଞ୍ଚଳର ଯେକୌଣସି ସ୍କୁଲ ଦେଖିବେ, ତାଠୁ ଅନେକ ମାତ୍ରାରେ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସ୍ ଆଉ କ୍ଲାସରୁମ୍ ବ୍ୟବସ୍ଥା, କ୍ଲାସରୁମ୍ର ବେଞ୍ଚ, ଡେସ୍କ, ସ୍ପେସ୍ ଆଉ ତାପରେ ଏସି ଫେସିଲିଟିଜ୍ ଅଛି ସବୁ କ୍ଲାସରୁମ୍ରେ, ସେଥିପାଇଁ ଆମକୁ କୌଣସି ଅସୁବିଧା ନାହିଁ। ଆମର ନର୍ସରୀ, LKG classes, ଟଏଜ୍ରୁ ଆରମ୍ଭ କରିକରି ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ତାଙ୍କର ପ୍ଲେ ଇକ୍ୱିପମେଣ୍ଟସ୍ ଉନ୍ନତ ଧରଣର ଅଛି ଆଉ ପିଲାମାନେ ଭରପୁର ଏନ୍ଜୟ କରନ୍ତି ସେଟାକୁ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ସୁରେନ୍ଦ୍ର କୁମାର ଭୋଇ। ମୋଟାମୋଟି ଭାବେ ଯାହା କହୁଥିଲେ, ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ ସମସ୍ତଙ୍କ ପାଇଁ ଏକ ଉପହାର ସଦୃଶ ସୃଷ୍ଟି ହେବ। କେବଳ ଶିକ୍ଷାର ଏକ ବ୍ୟବସାୟ ସୃଷ୍ଟି କରିଦେଲେ ତାହା ହେବ ନାହିଁ। ଶିକ୍ଷାର ବ୍ୟବସାୟ ଠାରୁ ବହୁ ଦୂରରେ ଯାଇ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ମହେଶ ଧଳ ଯେଉଁ ଚିନ୍ତାଧାରା ରଖିଛନ୍ତି, ଶିକ୍ଷାକୁ ସାମାଜିକ ସଂସ୍କାରରେ ରୂପାନ୍ତରିତ କରିବାର ଏକ ବଡ଼ ମାଧ୍ୟମ ସୃଷ୍ଟି ହେଉ ଏବଂ ଶିକ୍ଷା ଏକ ସମାଜର ଏକ ମାଇଲଖୁଣ୍ଟ ସୃଷ୍ଟି ହେଉ, ସେ ଦିଗରେ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ ରାଜସ୍ଥାନ କୋଟା ଠାରୁ ମଧ୍ୟ ବହୁ ଉତ୍ତମ ମାନର ଶିକ୍ଷା ପ୍ରଦାନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।